ଏକ ବିରଳ ପ୍ରଜାତିର ବହୁରୂପୀ ଏଣ୍ଡୁଅ। ଅନ୍ଧାର ହେଲେ ରୂପ ବଦଳାଉଛି ଏହି ଏଣ୍ଡୁଅ। ଏପରି ହୁଏତ ଆପଣମାନେ କେବେ ଦେଖିନଥିବେ କି କିଏ କହିଲେ ବି ହୁଏତ ଆପଣ ବି ବିଶ୍ୱାସ କରିପାରିବେନି, ହେଲେ କଥାଟି ସତ। ଏପରି ଏକ ବିରଳ ପ୍ରଜାତିର ଏ ଏଣ୍ଡୁଅ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗରାମପୁର ପଞ୍ଚାୟତର ଗୁଣୁପୁର ପଟଣା ଗାଁରେ ଥିବା ସଞ୍ଜୀବ ତରାଇଙ୍କ ବାରିରେ। ଆଜି ସକାଳୁ ଏହି ବିରଳ ପ୍ରଜାତିର ଏଣ୍ଡୁଅ ଦେଖିବାକୁ ମିଳିଛି। ଏହି ଏଣ୍ଡୁଅ ଅନ୍ଧାର ହେଲେ ତାର ରୂପ ବଦଳାଇ ଦେଉଛି, ଶରୀରକୁ ଗୋଲାକାର କରିଦେଉଛି। ପାଟଣା ଗାଁର ସଞ୍ଜୀବ ତରାଇ ନିଜ ବାରିରେ ବୁଲୁଥିବା ବେଳେ ଏହି ଏଣ୍ଡୁଅକୁ ଦେଖିବାକୁ ପାଇଥିଲେ। ଏହା ହେଉଛି ଏକ ବିରଳ ପ୍ରଜାତିର ଏଣ୍ଡୁଅ। ଇଂରାଜୀରେ ଏହାର ନାମ ଚମେଲିୟନ। ସାଧାରଣତଃ ଏହାକୁ ପୋଉଳା ଏଣ୍ଡୁଅ ବା ବହୁରୂପୀ ବୋଲି କୁହାଯାଏ। ବିଭିନ୍ନ ସ୍ଥଳରେ ଏମାନଙ୍କ ରଙ୍ଗ ବଦଳାଇଥାନ୍ତି। ଏପରିକି ବିଭିନ୍ନ ରଙ୍ଗର ଆଲୋକରେ ଏମାନଙ୍କର ରଙ୍ଗ ସେହି ଆଲୋକ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସୂଚନା ପାଇ ରାଜନଗର ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏଣ୍ଡୁଅଟିକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।